ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ଆସିକି ପହଞ୍ଚି ଯାଇଛି ପରଜଙ୍ଗରେ, ମାନେ ଅରୁଣଙ୍କର ମାମୁଁ ଘରେ। ତ ବାଟରେ ମୁଁ ଭାବିଲି ଭିଡ଼ିଓ କରିବା ପାଇଁ, ବଟ୍ ଏତେ ଟାୟାର୍ଡ଼ ଲାଗୁଥିଲା ଆଣ୍ଡ ବହୁତ ଜୋରେ ଖରା ହେଉଥିଲା, ତ ସେଥିପାଇଁ ମୁଁ କରିପାରିଲିନି। ତ ମୁଁ ଏକାଥରେ ଭାବିଲି କି ମୁଁ ଘରେ ଯାଇ ପହଞ୍ଚିକି ଭିଡ଼ିଓ କରିବି। ତ ଆମେ ଘରେ ପହଞ୍ଚି ଗଲୁଣୁ, ଘଣ୍ଟେ ହେବ। ତ ଖାଇକି ଟିକେ ଫ୍ରେଶ୍ ହେଇକି ମୁଁ ଏଇଟା ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲି। ତ ମୁଁ ଆପଣଙ୍କୁ ପୁରା ଭ୍ୟୁଟା ଦେଖେଇବି। ବହୁତ ହି ସୁନ୍ଦର ଜାଗା, ବହୁତ ବଢ଼ିଆ ପବନ ହେଉଛି। ଖରା ହେଉଛି, ବଟ୍ ଠିକ୍ ଠାକ୍ ପବନ ଲାଗୁଛି, କିଛି ଏତେ ଇଏ ଲାଗୁନି। ତ ମୁଁ ଆପଣଙ୍କୁ ମୋ ବ୍ୟାକଗ୍ରାଉଣ୍ଡଟା ଦେଖେଇ ଦେଉଛି। ମୁଁ ଏବେ ତାଙ୍କ ଛାତ ଉପରେ ଅଛି। ଏଇଠି ବହୁତ ସାରା ଆମ୍ବ ଗଛ ଅଛି ଆଣ୍ଡ ବହୁତ ସାରା ଆମ୍ବ ବି ହେଇଛି। ଦେଖନ୍ତୁ, ଏଇଠି ଦୁଇଟା ଆମ୍ବ। ଆଣ୍ଡ ମୁଁ ଏବେ ଆମ୍ବ ଖାଇଲି, ବହୁତ ହି ମିଠା ଆମ୍ବ ଥିଲା। ଆଣ୍ଡ ମୋତେ ଇଚ୍ଛା ଅଛି କଞ୍ଚା ଆମ୍ବ ଲୁଣ ଲଙ୍କା ମଡ଼େଇ ଖାଇବା ପାଇଁ। ଏଇଟା ତାଙ୍କ ପୁରା ଛାତ ଉପରଟା, ଏଇଟା ତାଙ୍କ ଘର। ତ ପୁରା ବାରିଟା ଅଛି ଆଣ୍ଡ ବାରିରେ ବହୁତ ସାରା ଆମ୍ବ ଗଛ ଅଛି, ଦେଖିପାରିବେ। ଦେଖିବେ ଆପଣଙ୍କୁ। ଏଇଟା କି ଗଛ ମୁଁ ଜଣା ନାହିଁ, ବଟ୍ ତା ପଛଟା ଆମ୍ବ ଗଛ ଅଛି ଆଣ୍ଡ ବହୁତ ସାରା ଆମ୍ବ ହେଇଛି। ଏଠି ରାସ୍ତା ଅଛି ଯିବା ପାଇଁ। ଇଏ ହେଲା ମାଇଁ, ବଡ଼ ମାଇଁ।
ମୋର ଯୋଉ ବେଶ କି କାହୁ।
ବ୍ଲଗ୍ ହେଉଛି ମାଇଁ, ବ୍ଲଗ୍ ହେଉଛି, ୟୁଟ୍ୟୁବରେ ଛଡ଼ା ହବ।
ନାଇଁ, ମୋ ଯୋଉ ବେଶ ହେଇଛି।
କିଛି ନାହିଁ, ଏମିତି ଭଲ ଦେଖାଯାଉଛନ୍ତି। ହଉ, ଆମେ ମାଇଁଙ୍କ ପାଖକୁ ପରେ ଯିବୁ, ମାଇଁ ଟିକେ ଭଲସେ ଟିପ୍ ଟପ୍ ହେଇସାରନ୍ତୁ। ଏବେ ଆଈଙ୍କ ପାଖକୁ ଯିବା। ଆଈ, ଆଈ ଟିକେ ଲୁଗା ଟିକେ ଭଲସେ ସଜେଇବେ। ଆଉ
ଖାଇବା ପାଇଁ ଠିକ ନାହିଁ, ପାଟି ଠିକ ନାହିଁ।
ଆଈ ଆଉ ଅଜା ଏଇଠି ବସିକି ଗପୁଛନ୍ତି। ଆଈ ଖାଉଛନ୍ତି। କ'ଣ ଖାଉଥିଲେ? କ'ଣ ଖାଉଥିଲେ ଆଈ? ହଁ, ଏ ଭିଡ଼ିଓ ଆସିବ, ଦେଖିବେ, ୟୁଟ୍ୟୁବରେ ଦେଖିବେ ଭିଡ଼ିଓ। କହୁନାହାନ୍ତି, କୁହନ୍ତୁ। ଫଟୋ ଉଠୁନି, ଭିଡ଼ିଓ ହଉଛି, ଭିଡ଼ିଓ। ତରଭୁଜ ଖାଉଥିଲେ। ଆଉ ବରା ସିଙ୍ଗଡ଼ା କେମିତି ଲାଗିଲା?
ବରା ସିଙ୍ଗଡ଼ା ଖାଇନି।
ହଁ, ଜୋର କହିଲେ ସିନା ଶୁଭିବ ନା ସମସ୍ତେ।
ବରା ସିଙ୍ଗଡ଼ା ଖାଇନି, ତରଭୁଜ ଖାଇଲି ଯେ ବରା ସିଙ୍ଗଡ଼ା ଖାଇନି।
ଅଜା, ଆପଣ କ'ଣ କହିବେ? କେମିତି ଲାଗୁଛି ଆମେ ଆସିଛୁ?
ଖୁସି ଲାଗୁଛି କୁହ, ଯେତିକି ଆସିଛନ୍ତି ଖୁସି ଲାଗୁଛି। ଆଉ ଟିକେ ହାଲିଆ ହେଇ ପଡ଼ିଥିଲା ଆସିଲା ବେଳକୁ ଯେ ଦେଖିକି ଭଲ ଲାଗିଲାନି। ଏଇଠି ଟିକେ ଚଞ୍ଚଳିଆ ହେଇଛି, ଦେଖିକି ଭଲ ଲାଗୁଛି।
ଭଲ ଲାଗୁଛି ଏମିତି?
ଆସିଲା ବେଳକୁ ହାଲିଆ ହେଇଥିଲା ଯେ ଭଲ ଲାଗିଲାନି।
ଅଜା କୁହନ୍ତୁ, କେମିତି ଲାଗୁଛି ଆମେ ଆସିଛୁ? ଆମେ ଆସିଛୁ, କେମିତି ଲାଗୁଛି?
କଥାଟା ବାହାରିବ ଯେ ସେମାନେ କେମିତି ଲାଗୁଛି କୁହ।
ବାହାରିବ, ହଁ।
ଭଲ ହେଇଛି। ତମେ ଆହୁରି କାଲିଠୁ ଆସିବା କଥା, ଦିନେ ଆଗରୁ ଆସିଲେ ଆହୁରି ବେଶୀ ବୁଲିଥାନ୍ତ।
ହେଲେ କାଲି ଗୋଟେ ଦିନ ଅଛି ବା, ବୁଲିବାକୁ ନେବେ।
ଦିନକ ଭିତରେ କେତେ ବୁଲିବ? ଆଜି କାଲି ଆସିଲେ ଆଜି ବୁଲାବୁଲି ହେଇଥାନ୍ତା।
ଡ୍ୟାମ୍ ବୁଲିବ।
ନେଇକି ଯିବେ ତ କାଲି ବୁଲିବା ପାଇଁ?
ନାକରେ ଲାଗିବ।
ଗଲୁ।
ଗଲୁ, ତା ବୋହର ନାକ ସବୁ ରଙ୍ଗ ଲାଗିଯାଇଛି ଯୁଆଡେ ବୋଲ।
ଆଉ ତମକୁ କେମିତି ଲାଗୁଛି? କେମିତି ଲାଗୁଛି କୁହ? ଖାଉଛ, ଚା ବସିକି ପିଉଛ। ମାଇଁ ଖାଲି ପଳେଇ ଆସୁଛନ୍ତି। ଆଉ ମାଇଁ ଆଉ ଆଜି ସ୍ପେଶାଲ ଚିନୁ। ଚିନୁ ହେଲା, ଇଏ ହେଲା କଣ, ମୋ ସାନ ନଣନ୍ଦ। ଟିକେ ମୁହଁ ଦେଖାଅ। ଆଉ ସେ ଆଜି ବନଉଛନ୍ତି, କ'ଣ ବନଉଛୁ କହ?
ସାହି ପନିର।
ଆଜି ଆମେ ତାଙ୍କ ହାତରୁ ସାହି ପନିର ଖାଇବୁ, ତାପରେ କହିବୁ କେମିତି ବନିଛି। ତାପରେ ସମସ୍ତେ ଆସିବେ ଖାଇବା ପାଇଁ। ଆଉ ଇଏ ପ୍ରିପାରେସନ୍ ଲାଗି ଯାଇଛନ୍ତି ପନିର କାଟିବାରେ। ଲାଇଟ୍ଟା ପଡ଼ିଛି, ଭଲ ଦେଖାଉନି। ଆଉ ମାଇଁ, ଆମେ ଆସିଛୁ, କେମିତି ଲାଗୁଛି?
ଭଲ ଲାଗୁଛି, ଆସିବ।
କେତେ ଦିନ ରଖିବେ?
ତମେ ଯେତେ ଦିନ ରହିପାରିଲ।
ପୁରା ଇରିଟେଟ୍ ହେଇଯିବେ, ପୁଣି କହିବେ କ'ଣ ଯାଉନାହାନ୍ତି, ଏମିତି କହିବେ ଯଦି।
ସମସ୍ତଙ୍କ ପାଇଁ ଖୋଲା, ସବୁଦିନ ପାଇଁ ଖୋଲା। ଯିଏ ଯୁଆଡ଼େ ଯାଇତ ପର୍ଯ୍ୟଟ ଆସିଲେ ନ ଆସିଲେ ମାନେ କାହାର କିଛି ମାନେ କଣନି।
ତମେ କହିବ ଯଦି ଟିକେ ମୁହଁଟା ଏପଟେ କରିକି କହ, ପଛ ପଟ ଦେଖିଲେ କଣ ହବ?
ଆରେ ବୋହୁ, ହ୍ୟାଲୋ।
ଖାଇଲି, ଖାଇଲି, ଖାଇଲି।
ବାପା
ହଉ, ଆମେ ଏଇଟା ତ ଏବେ ଷ୍ଟାର୍ଟ ହେଇଛି, ହେଲା ପରେ ମୁଁ ଦେଖେଇବି କେମିତି କ'ଣ ହେଉଛି ଆଉ ଖାଇବା କେମିତି କ'ଣ ଟେଷ୍ଟ ହେଇଛି। ଖରା ବହୁତ ଜୋରେ ହେଉଛି ଆଉ ସକାଳ ବି ହେଇସାରିଛି। ତ ସରି ଫର୍ ୟଷ୍ଟରଡେ, because ମୁଁ କହିଥିଲି ଆପଣମାନଙ୍କୁ ପନିର କଥା, ଆମେ କେମିତି ଡିନର୍ କରିବୁ ସେଇଟା ମୁଁ ଦେଖେଇଥାନ୍ତି, ବଟ୍ ସେଇଟା ମୁଁ କଣ୍ଟିନ୍ୟୁ କରିପାରିଲିନି ଏଇଥିପାଇଁ କି କାଲି ବହୁତ ଜୋରେ ବର୍ଷା ହେଉଥିଲା ଆଉ କରେଣ୍ଟ ବି ନଥିଲା। ଆମେ ସବୁ ଅନ୍ଧାରରେ ହିଁ ଡିନର୍ କରୁଥିଲୁ। ତ ସେଠି ମୋତେ ଲାଗିଲା କି ମୁଁ ଭିଡ଼ିଓ କରି କିଛି ଲାଭ ହିଁ ନାହିଁ, because ପୁରା ଅନ୍ଧାର ଥିଲା ଆଉ ଏତେ ଜୋରେ ଘଡ଼ଘଡ଼ି ମାରୁଥିଲା, ବହୁତ ଡର ଲାଗୁଥିଲା। ତ ସେଥିପାଇଁ ମୁଁ କିଛି କରିପାରିଲିନି। ତ ମୁଁ ଭାବିଲି କି ମୁଁ ଏକାଥରେ ସକାଳୁ ଭିଡ଼ିଓ କଣ୍ଟିନ୍ୟୁ କରିବି, ଯାହା ବି ଆମେ ସକାଳୁ ଯାହା କରୁଛୁ ତ ମୁଁ ସେଇଟା ଦେଖେଇବି। ତ ଏବେ ମୁଁ ଉପରେ ଅଛି, ତଳକୁ ଯିବି ଆଉ ତଳେ ଦେଖେଇବି କ'ଣ କ'ଣ ହେଉଛି। ବୋଧେ ଆମେ ତଳେ ଆଜି ପଖାଳ ଖାଇବୁ, ତ ସେମାନେ ପଖାଳର ପ୍ରିପାରେସନ୍ କରୁଛନ୍ତି। ତ ମୁଁ ତଳକୁ ଯାଉଛି, ଆପଣମାନଙ୍କୁ ଦେଖେଇବି ତଳେ କେମିତି କ'ଣ ଚାଲିଛି। ଷ୍ଟେ ଟ୍ୟୁନ୍। ତମ କ'ଣ?
ଭଗବାନ।
ଆରେ କୁହ, ଖାଇଦେଲେ କ'ଣ ହବ, କୁହ।
ଛତୁ ସନ୍ତୁଳା, ଆଳୁ ଚକଟା, ମାଛ ଭଜା।
ରୁଟି କିଏ ଖାଉଛି? ଆଚ୍ଛା, ପଖାଳ ଖାଉନ କି?
ରୁଟି ମାଇଙ୍କର ମୋର। ମୁଁ ପଖାଳ ଖାଇବି। ମାଇଁ ଡାଇବେଟିସ୍ ପେସେଣ୍ଟ, ଖାଇବେନି। ମୁଁ ପଖାଳ ଖାଏ।
ଚିନୁର ଭାତ ନାହିଁ ତା ଦେହରେ, ସେ କ'ଣ ଖାଉଛି?
ଏ ସରିଗଲାଣି।
ଆଜି ସେଫ୍ ବନି ଯାଇଛନ୍ତି ଅରୁଣ ବାବୁ। ମାଛ ଭଜା କରୁଛନ୍ତି। ଭଲସେ ଭାଜିବ, କଡ଼ କଡ଼ ହେଇଥିବ ପୁରା। ହେଲା, ଭଜା ଜଣା ଅଛି ନା ଜଣା ନାହିଁ? କରୁଛ କେବେ ନା ଫାର୍ଷ୍ଟ ଟାଇମ୍ କରୁଛ?
First time.
ହଁ।
First time. ଆରେ, ଏଇଟା କଣ ବେଲୁନ ଭଳିଆ ଫୁଲୁଛି?
ହଁ? ଏଇ ସେଇଟା ମାଛର। ଶୁଣ, ଆମେ ବୁଲିବାକୁ କୁଆଡ଼େ ଯିବା କୁହ ଏବେ? ସିଆଡ଼େ ଠିଆ ହଉନ, କୁଆଡ଼େ ବୁଲିବାକୁ ଯିବା କୁହ?
ଯିବା, ବାରବାଙ୍କ ଯିବା, ଜାଗା ଦେଖିବା, ଆଉ ଯଦି ହବ ସାପୁଆ ଡ୍ୟାମ୍ ଯିବା।
କୁଆଡ଼େ? ସାପୁଆ ଡ୍ୟାମ୍? ସେଇଟା ଏଠି ନାହିଁ, ବହୁତ ଦୂରରେ।
ହଉ, କାରରେ ଯିବା।
ଆଉ?
ଆଉ ଦେଖିବା, ମାର୍କେଟିଂ ପାଇଁ ଯିବା, କିଣା କିଣି।
ମାନେ ତମେ ଆଜି ବୁଲେଇ ପାରିବ ଏତେ ଜିନିଷ?
କରିବା କଣ, ଦିନ ସାରା ଅଛି ଆଉ।
ଛୁଟି ନବ?
କାରଣ କାମ ମୁଁ କଣ କହିଲ, ଏମିତି କରିପାରିବିନି, ମାନେ ଥାଇକି ବୁଲି ପାରିବିନି, କାରଣ କାମ ମୋତେ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଆଉ ଯଦି କାମ ଦେଖେଇ ପାରିବିନି, ଛୁଟି ନେବାକୁ ପଡ଼ିବ। ଏମିତି ଅନ୍ ଡ୍ୟୁଟି ଛୁଟି ମାନେ କାମ ଯାଇହେବନି। ଏଇ କଣ ରେକର୍ଡ଼ିଂ କରୁଛୁ? ମୋ ଅଫିସ ବାଲା କହିବେ ଅନ୍ ଡ୍ୟୁଟିରେ ପ୍ଲାନିଂ କରୁଛି ଛୁଟି ନେବାକୁ।
ତମେ କଥା ହଉଛ। ଛୁଟି ନବ ନା କଣ?
ଦେଖିବା ଆଉ, ବିମାର ପଡ଼ିବା ଆଉ, ଜ୍ୱର ଫର ଖଣ୍ଡ ହବ ସକାଳୁ।
ଏମିତି କଥା କହିକି ଛୁଟି ନେବନି, ଭଲ କଥା।
ଏବେ ଆମର ନିୟମ ଅଛି, 3 ଦିନ, 3 ଦିନ ଆଉ ଛୁଟି।
ମାଣବସାରେ ମା ମୁଁ ଗଲା ବ୍ୟାଙ୍କରେ ଯେ ମୋତେ ଆଗରୁ କହିଥିଲେ ସିନା ହେଇଥାନ୍ତା, ମୁଁ ସତର୍କ ଥାନ୍ତି।
ଓହୋ।
ମୋତେ ହଠାତ୍ ମ୍ୟାନେଜର ପଚାରିଦେଲେ, ଏତେ ପଇସା କ'ଣ ଦରକାର ଆପଣଙ୍କର? ମୁଁ ସାଙ୍ଗେ ସାଙ୍ଗେ କହିଲି, ହଁ, ଗାଇନି ପ୍ରୋବ୍ଲେମ୍।
ପଚାରିଥିବ, ପଳେଇଥିବ, କୋଉଠି ଦେଖେଇଛ, କଣ କରିଛ?
ଏତେ ପଇସା କ'ଣ ଦରକାର?
ଯେ ତ କୁଆଡ଼େ ବୁଲିଯିବ ତମେ ଦେଖିଥିବ ନା ବୁଲିଯିବ?
ମୁଁ କହୁଛି ପଛରେ କଣ ଚୁଁ ଚୁଁ ହଉଛି କିରେ?
ଯାଅ। ଆଉ ତମେ ଦେଖିଛ ରାସ୍ତା ଦେଖିଛ, କୁଆଡ଼େ ବୁଲିବ?
କଣ ଦେଖିବି? କୁହ।
ହଁ, କୂଅ ପୋଖରୀ, କୂଅ କଣ ପୋଖରୀ।
ଆଜି ଆଜି ଯାଇନ ବାରି।
ଏ ବର୍ଷ ଆଉ ଯାଇ ହବନି ଆଇ।
ଏଇ ଘଣ୍ଟି ଦେଇଛି।
କୁଆଡ଼େ ଯିବା?
ଦେଖ, ସାପ ବସିବା ପାଇଁ ସବୁ ବନ୍ଦ।
ଓ, ଏଇପଟେ ବାଟ ଅଛି କି?
ହଁ, ଏଇଟା ବାରିପଟ।
ଏଟା ସବୁବେଳେ ସାପ ବସିଲେ ତ ସେଥିପାଇଁ ବନ୍ଦ କରିଦିଅନ୍ତି।
ସେମିତିରେ ସାପ ତ ଝରକାରେ ପଶୁଛନ୍ତି।
ନା, ଏମିତି ଏଇଠି ବସିଲା ପରା ନା
ଏଇ ବୋଉଲୋ।
ପକା ହେଇଯାଇଛି।
କୂଅ ଦେଖିଲେ।
ତୁଳସୀ।
ପକା ହେଇଯାଇଛି।
ଏଇ ଯୋଉ ଆଇ, ଆମ୍ବ କଞ୍ଚାରେ ମିଠା କୋଉଟା? ମିଠା ଆମ୍ବ?
ମିଠା କୋଉଠି ହବ, କଞ୍ଚା ଆମ୍ବ କୋଉଠି?
ଆଉ କହୁଥିଲେ ମିଠା ଅଛି ବୋଲି।
ସେଇଟା ସେଇ ବାଇଗଣ ପଡ଼ିଲେ, ସେଇ ବାଇଗଣ ପଡ଼ିଲେ।
ଏଠି ସବୁ ପିଲା ସର୍କସ।
ଆଈ ବାରମ୍ବାର ଆସିଛନ୍ତି, ମନେ ପଡୁଛି କଣ?
କୋଉଠି?
ଗାଁରେ ପରା ସେ ପିଲାଟି।
କିଏ? ହଁ।
ଯୋଉ ପିଲା ଯାଇଥିଲା ଅନୁଗୁଳ, ସେ ଅନା ଦେଖିକିରି ଗଛ ପତ୍ର ସବୁ ଚିହ୍ନିଦେଲା ସବୁ, ଏଇଟା ଏଇ ଗଛ, ଏଇଟା ସେଇ ଗଛ। ମୁଁ କହିଲି, ତମେ କେମିତି ଚିହ୍ନିଲ? ନା, ଏଇଟା ସବୁ ଆମେ ଦାନ୍ତ କାଠି କରି ଘଷୁ, ଏବେ ସିନା ସବୁ ବ୍ରଶ ହେଲା।
କିଏ କିଏ କିଏ?
ଆରେ, ସେ ଯୋଉ ପ୍ରକାଶ।
କହିଲା, ଆମେ ସବୁ ଭାଙ୍ଗି ଦାନ୍ତ ଘଷୁ ଏଇ କାଠିରେ ନା।
ଓ, ସିଏ ଆସିଲା।
ସବୁ ଗଛ ଚିହ୍ନି ପକେଇଲା।
ତ ଆମେ ବି, ମୁଁ ଏବେ ଯିବି, ମଟନ୍ କରିକି ଆମେ ଖାଇକି ଆମେ ଯିବୁ ବାରବାଙ୍କ, ଯେଉଁଠି ଆଈ ଅଜା ରହୁଛନ୍ତି, ସେଇଠି ବୁଲିବୁ। ସେଇଠି ବି ଆହୁରି ବହୁତ ବହୁତ ବଢ଼ିଆ ଜାଗା ଅଛି, ଆମେ ବୁଲିବୁ। ତାର ଭିଡ଼ିଓ ମୁଁ ବି କରିବି, ତ କରିକି ବ୍ଲଗ୍ରେ ନିଶ୍ଚୟ ଆଣିବି। ତ ଘରକୁ ଯିବା।
Start ହେଲା। କୁଆଡ଼େ ଯିବା?
ଏଇ ଘରକୁ ଯିବା, ସେଇଟା ଘର, ଏଇ ବାଟେ ଆମେ ଯିବା।
ଦେଖ, ଏଇଠି କେତେ ସବୁ ଥିଲା ସପୁରୀ ଗଛ, ସବୁ ଗଛ ମରିଯାଇଛି।
ସପୁରୀ ଗଛ ଲାଗିଛି, ବଟ୍ ସପୁରୀ ହେଇନି।
ହବ ତା ଟାଇମ୍।
ଏଇଟା ଲେମ୍ବୁ ଗଛ, ଏଇଟା ବି ଗୋଟେ ଲେମ୍ବୁ ଗଛ। ଆଉ ବହୁତ ସାରା ଫୁଲ ବି ହେଇଛି। ଫୁଲ ଗଛ ସବୁ ଆଗରେ ଲାଗିଛି, ତ ଆପଣମାନଙ୍କୁ ସେଇଟା ବି ମୁଁ ଦେଖେଇଦେବି। ଏ ସପୁରୀ ହେଇଛି ଗୋଟେ, ଦେଖ।
ଆରେ ହଁ ତ, ଦେଖିଲ, ପାଚିଛି ନା ନାଇଁ?
ଏ ପାଚିନି, ହେଇଛି। ତ ଆମର କୁନି କୁନି ସପୁରୀ ହେଇଛି, ଗୋଟେ ହେଇଛି।
ଜୁମ୍ କରିଦେ।
କୁନିଟେ ହେଇଛି। ଚପଲ ଦେଇକି।
ଏ, ହେଇଠି ଗୋଟେ ହେଇଛି।
କୋଉଠି? ହଁ, ଆଉ ବି ଗୋଟେ ହେଇଛି।
ରୁହ, ମୁଁ ଦେଖେଇ ଦଉଛି ଏଇଟା।
ମତେ ଏଇ ଆମ୍ବରୁ ଗୋଟେ ନବର ଅଛି, ମୁଁ ଖାଇବି।
ଖାଇବ, ନବ କଣ ଅଛି? ଏଇଟା ଦବ, ଏଇଗୁଡ଼ା ନିଅ ଯେ ଏଇଟା ପାଚିଥିବ।
ମାନେ କଞ୍ଚା ଆମ୍ବ। ନା, ପାଚିଲା ନାହିଁ।
ହାଲକା ହାଲକା ପାଚିଥିବ, ହାଲକା କଞ୍ଚା। ହାଲକା ଦେଖି ତଳକୁ ଦେଖି ଚାଲ।
ରୁହ, ମୁଁ ଟିକେ ଦେଖେ। ଆମ୍ବ, ମତେ ବହୁତ ଖୁସି ଲାଗୁଛି ଆମ୍ବ ଧରିକି, କିନ୍ତୁ ମୁଁ ଏଇଟା ନବାକୁ ଇଚ୍ଛା ହଉଛି, ମୁଁ ଜାଣିନି ଏଇଟା ମୁଁ ଖାଇପାରିବି ଖାଇପାରିବିନି।
ଆମ୍ବ ସାଙ୍ଗେ ଗୋଟେ ଫଟୋ ସେଲ୍ଫି ଦେଖେଇଲ।
ମୁଁ ଜାଣିପାରୁନି ଟେଷ୍ଟଟାର, କିନ୍ତୁ ବହୁତ ବାସ୍ନା ହଉଛି।
ବାସ୍ନା ହଉଛି ମାନେ ଭଲ ଲାଗେ, ସ୍ୱାଦ ଲାଗିବ।
ମତେ ଲାଗୁଛି ସେ କୋଉ ଆମ୍ବଟା ଗୋଟେ ମିଠା ଥିବ, ସେ ଆମ୍ବରୁ ମିଠା ହବ।
ଟିକେ ଦେଖିଲ, ଟିକେ ସିଆଡ଼େ ସିଆଡ଼େ ଟିକେ ଦେଖ।
କଣ?
ଆମ୍ବ।
ହଁ ବା, ବହୁତ ସାରା ଭିତରେ ବହୁତ ସାରା ହେଇଛି, କିନ୍ତୁ ଜଣା ପଡୁନି। ଏବେ ଯିବା ନେକ୍ସଟ। ମାନେ ଚପଲ ଆଣିନି, ଆମର ଖାଲି କଣ୍ଟା ପଶି ଯାଉଛି ଗୋଡ଼ରେ।
କ'ଣ କରିବା? ଦେଖି ଯାଅ, ଦେଖି ଯାଅ, ଦେଖି। ଆରେ, ଏଇଠି।
ଏଇଟା କଣ?
ସପୁରୀ।
ହେଇନି ସପୁରୀ? ହଁ, ହେଇଛି। ବଢ଼ିଆ ବଢ଼ିଆ। ତାହେଲେ ତ ଆସନ୍ତୁ, ମୁଁ ଏବେ ଫୁଲ ଗଛ ଦେଖିବି ଆପଣମାନଙ୍କୁ, କୁନି କୁନି ଫୁଲ ଗଛ। ବାରି ବୁଲିଆ ହେଇଗଲା ଏମିତି। ଆକ୍ଚୁଆଲି ଏଇ ଜାଗାରେ ଏମିତି ରହିବ, ବହୁତ ବହୁତ ସୁକୁନ ସା ପିସଫୁଲ୍, ବହୁତ ବଢ଼ିଆ ଲାଗିବ।
ଜଣା ପଡୁଛି ଏଟା NH ପାଖରେ, ଜଣା ପଡୁନି।
ଏଇଟା ଚି ହଉଛନ୍ତି।
ଇରେ ଗୋଲ ଗୋଲ ଅଛି।
ଏଇଟା ସବୁ ଫୁଲ ଗଛ ଲାଗିଛି। ଏଇଟା ହେଲା ଲଙ୍କା ଗଛ। ଏଇଟା କୋଉ ଫୁଲ କୁହନ୍ତି ଗୋଟେ ଜାଣିନି, ବଟ୍ ଏଇ ଫୁଲଟା କଣ କୁହନ୍ତି? ବହୁତ ସୁନ୍ଦର ଲାଗେ।
ମାଆକୁ ପଚାର। ମାଆକୁ ପଚାର।
ଆଉ ଏପଟେ ଆସନ୍ତୁ, ବହୁତ ଜୋରେ ଖରା ହଉଛି। ହଁ ବା, ବହୁତ ବଡ଼ ବଡ଼ ଆମ୍ବ ହେଇଛି।
ଏଇଟା କୋଉ ଫୁଲ କହିଲୁ? କୋଉ ଫୁଲ?
ଦେଖାଅ ସେଠି।
ଲଗେଇନି, ଟିକେ ଲଗେଇନି। କଣ?
I.
ପାଖରେ ଅଛି ଚିନ୍ମୟୀ, କଣ କହୁଛି ନେଲୁ? ନାଇଁ ନାଇଁ ନାଇଁ, କଣ କହୁଛି ଚିନ୍ମୟୀ? ଦେଖ ତାକୁ, ସେ କଣ ଆଡ୍ରେସ୍ କାହାକୁ ମାଗୁଛି?
ହ୍ୟାଲୋ, ମୁଁ କାଲି ହ୍ୱାଟ୍ସଆପ୍ କରିଦେଇଛି। କ'ଣ ଚାଲିଛି ରୋଷେଇ?
Mutton, mutton.
Mutton.
ମଟନରେ ପାଣି ମରୁଛି।
କ'ଣ ମଟନ୍ କିମା ନା ମଟନ୍ କରି?
ମଟନ୍ କରି।
ୱିଥ୍?
କିନ୍ତୁ ଲଙ୍କା ଗୁଣ୍ଡ ଆସିନି, ସେଥିପାଇଁ କଲର୍ଟା ଦେଖାଯାଉନି, ବଟ୍ ମସଲାଟା ବହୁତ କଷିଛି। ଲଙ୍କା ଗୁଣ୍ଡାର ୱେଟ୍ ଅଛି, ଯଦି ଆସିଲା ପଡ଼ିବ, ନହେଲେ
ବୋପାଲୋ, ଏଗୁଡ଼ା ପୁଣି କ'ଣ?
ମାଛ ମୁଣ୍ଡ, ମାଛ ତରକାରୀ ହବ।
ମାଛ ଛିଞ୍ଚଡ଼ା?
ତରକାରୀ, ଛିଞ୍ଚଡ଼ା ନୁହଁ, ତରକାରୀ। ଆକ୍ଚୁଆଲି ମଟନଟା କିଏ ଆଣିଛି ସକାଳୁ?
ମଟନ?
ହଁ।
ମୁଁ ଜାଣିନି, ମୁଁ ଶୋଇଥିଲି।
ଭଲ ମଟନଟା, ମାନେ ମୋ ଆଖିକି ଭଲ ଦେଖାଗଲା। ଟେଷ୍ଟ କେମିତି ହେଇଥିବ?
ଅଜାଙ୍କୁ ପଚାର। ଅଜା କୁଆଡ଼େ ଗଲେ?
ବେଶୀ ଖାଏନି, 2 ଖଣ୍ଡ 3 ଖଣ୍ଡ ଏମିତି ଖାଏ।
ମୁଁ ଲଙ୍କା ପକେଇନି ବା।
ନା, ଲଙ୍କା ପକେଇଲେ ବି କମ୍ କମ୍ ଖାଏ। ମଟନ୍ କେତେ ଆଉ ଏବେ ହଁ, ଏବେ ନଉନି, ଗ୍ରହଣ କରୁନି ଖାଦ୍ୟ ବେଶୀ, ଭାତ କମିଗଲାଣି, ଏତେ ଏତେ ହେଉଛି।
ଆଇଁଷ ଟିକେ ଲଙ୍କା ନ ପକେଇଲେ ଭଲ ଲାଗିବ। ହଉ, ଯେତିକି ଖାଇବ ଆଉ।
ହଁ।
କେତେ ବାଟ ଗଲା ମଟନ୍?
ମାମୁଁ ବଜାର କିଛି ଆଣେନି, ସେ ଯୋଉ ଦୋକାନ ଫୋକାନ ଥିବ, ଏଇ ଯୋଉ ଗହଳି ଭିତରେ କିଛି ଆଣେନି। ମୁଁ ଖାଇକି ଆଣେ ମାଛ ଭାତ ଯାହା ହବ।
ମାଛ ବି ଆଣିଥିଲି ଆପଣ?
ଆଉ ମୁଁ ସବୁବେଳେ ମାଛ ଆଣେ।
ମୁଁ ଆଣେନି ଅଜା, କୋରୋନା ଟାଇମରେ।
ବାଛିକି ଦବୁ ଦିଟା, ଭଲ ଦିଟା ଟିକେ ରଖିବୁ, ଓଜନ କରିବୁ, କାଟିବୁ, ଦବୁ।
ହଁ, ଏଠି ତ ସବୁ ସେମିତି ଆଉ, ଫୋନ କଲେ ଆଣିକି ଦେଇଥିବ ଆଉ।
ହଁ, ସେ ପିସା ପିସା କହିକରି ସେ ସାଙ୍ଗେ ସାଙ୍ଗେ ଆଣିଦେବ, ନଥିଲେ ସେ ଏକୁଟିଆ ଥିଲା। ମାଛ ଟିକେ ଦରକାର ଚିକେନ ତାକୁ ଫୋନ କଲେ ଅଧ କେଜି ଆଣିକି ଦେଇଦେଲା, 5ଟା ବେଳକୁ। ସେଇଟା ତମ ସାଙ୍ଗରେ ଭଲ ଅଛି। ତାପରେ ତା ନେଇକି ପଇସାଟାକୁ ଦେଇଦେଲି।
ହଉ, କ'ଣଟା ବୁଝିଲ ତମେ? ସେ ଯୋଉ ମାଛ ଦୋକାନ ନାଁ କ'ଣ ତାର? ମାଛ ଦୋକାନ ନାଁ?
ରାଧୁ।
ନା, ଗୋଟେ ବଢ଼ିଆ ନାଁ।
ରାଧୁ।
ନା, ଆଉ ତମ କି ନାଁ ଡାକ? ଶେଷ। ମାଛ ଦୋକାନ ହେଲା ଶେଷ।
ଶେଷ ଆରମ୍ଭ କୋଉଠୁ?
ଆଉ ଚିକେନ ଦୋକାନ ନା? ଚିକେନ ଦୋକାନ ନା ଅନ୍ତର୍ୟାମୀ। ଚିକେନ ଅନ୍ତର୍ୟାମୀ, ମାଛ ହେଲା ଶେଷ। ମୁଁ ଆଣିନି କୋରୋନା ଟାଇମରେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମାଛ।
ସେ ସବୁ ଖିଆ କଲାଣି।
ଅଜା ବସିକି ମୋ ଭିଡ଼ିଓ ଦେଖୁଛନ୍ତି। ଅଜା, ଭିଡ଼ିଓ ଭଲ ଲାଗୁଛି ତ? ହଁ, ଏମିତି ସବୁବେଳେ ଦେଖିବେ। ମୁଁ ସବୁବେଳେ ଗୋଟେ ଗୋଟେ ଛାଡ଼ିବି, ଆପଣ ଘରେ ବସିକି ଆମେ ଘରେ ସେଠି କ'ଣ କରୁଛୁ ସବୁ ଏଇଠୁ ଜାଣିଦେବେ ନା? ବଢ଼ିଆ ନୁହଁ?
ଠାକୁର କରିଥିଲେ ସେ ଗୋଟେ ଦେଖାଯାଉ ପଣ୍ଡା ଆମକୁ ସେ ଖାଇକି ସବୁ ଖାଇବା ଭଲ ଲାଗିବ।
ନାଇଁ, ଆମେ ଅବଢ଼ା ଏଥର ଖାଇପାରିଲୁନୁ। ଆମେ ସକାଳୁ ଦର୍ଶନ କଲୁ ନା, ସକାଳୁ ବାସି ଥାଏ, ଖାଇଲୁନୁ ଆଉ।
ନା, ସକାଳ 10ଟା।
ସକାଳୁ ଦର୍ଶନ କରିକି ଆସି ବାହାରେ ଖାଇଲୁ।
ସେ ତିନିଟା
ଏଇଠି ଆମେ ଖେଳୁଛୁ। ଅଜା ଏବେ ମଟନ୍ ହେଇଗଲା, ଅଜା ଏବେ ଲଞ୍ଚ କରୁଛନ୍ତି ଆଉ ଟେଷ୍ଟ କରିକି କହିବେ ମଟନ୍ କେମିତି ହେଇଛି। ସିଝିଛି ଅଜା?
ମାଛ ଦେବେ?
ନା।
ମଞ୍ଜି ଟିକେ, ମାଛ ମଞ୍ଜି ଟିକେ।
ଗରମ ଗରମ ହେଇଛି ମଞ୍ଜି।
ମଞ୍ଜି।
ଗରମ ହେଇଥିବ ମଟନଟା। ଗରମ ହେଇଛି ଟି?
ଗରମ ଗରମ ଗରମ।
ଭଲ ହେଇଛି ତ ଅଜା?
ହଁ, ଭଲ।
ଯିବା।
ସେଟା କୋଉଠି, ମାନେ କ'ଣ?
ଭଲ ଜାଗାଟା, ବହୁତ ବଢିଆ ଜାଗା।
ତାଳଚେର ରାଜା ଯୋଉଠି ଥିଲେ ତାଙ୍କର ଏରିଆଟା ମସ୍ତ ଜାଗା ନା ମମି?
ବିଚ୍ ଫିଚ୍ ଭଳିଆ ବି ଲାଗିବ ଟିକେ।
ହଁ, ବିଚ୍ ପୁରା।
ମାନେ ବ୍ରାହ୍ମଣୀ ନଦୀ କୂଳରେ ଆଉ।
ବିଚ୍ ଅଛି।
ଖାଇଦ ଖାଇଦ, 3ଟା ବେଳକୁ ପଳେଇବା।
ହଁ, ଜଲ୍ଦି ଯିବା।
ମୋ ଶାଶୁ କୁଆଡ଼େ ଗଲା?
ସେ ଗୋଲକୁ ଛୁଆ ଦେଇଥିଲି ନା, ସେ ଗୋଲକୁ ଯାଉଛୁ।
ମୁଁ ଖାଇଦବା 12।
ବାହାର।
ବାରବାଙ୍କ ଯିବା, ବୁଲିକି ସେଟା ସିଆଡ଼ୁ ସିଆଡ଼ୁ ଯିବା, ବୁଝିଲୁ?
ଆଚ୍ଛା।
ସେମିତି କରିବା?
ବାର କଣ କରିବ କେତେ ସମୟ ନାଇଁ?
ଖାଇବ ନା ନାହିଁ?
ତମେ ଖାଇବ କି ନାହିଁ?
ଖାଇନ ପର୍ଯ୍ୟନ୍ତ?
ନାଇଁ, ଖାଇବୁ।
ମାମୁଁ, ବାର ଯିବା ବାରବାଙ୍କ।
ତମେ ଖାଇଛ?
ହେଁ, ଆଉ ଟିକେ ଖରା ଯାଉ।
ବ୍ଲଗ ଆମେ ରାଜବାଟୀ ଯିବୁ ବୋଲି ଭାବୁଛୁ।
ରାଜବାଟୀ ତାଳଚେରେ, ତାଳଚେରେ ରାଜବାଟୀ।
ହଁ।
ତାର ବେଗା ଯିବୁ।
ହଁ, ଆମେ ଫାଷ୍ଟ ଯିବୁ ବାରବାଙ୍କ।
ଏଇ ସେମାନେ ଯାଆନ୍ତୁ, ଶୁଣ, ସେମାନେ ଯାଆନ୍ତୁ କେତେ ଜଣ କାରରେ, ଆମେ ଯିବା ବାଇକରେ।
ହୁଁ, ଆଉ ବାରବାଙ୍କରେ କିଏ ରହିବ ତୁ?
ବାର ବାଙ୍କରେ ମୁଁ କିଆ ରହନ୍ତି କି? ତାଲା ପକେଇକି ତ କାଲି ଦିନ ଯାକ ରହିଥିଲେ ଆସିବାନି।
ଆସିବ ବା, ଗାଡ଼ିଟେ ଆସିବ ତମ ପାଇଁ।
କି ଗାଡ଼ି?
କାରଟେ ଆସିବ। ସତରେ ମତେ ଖବର ମିଳି ସାରିଲାଣି।
ଆର
ମାମୁଁ ପଚାରୁନ, ମାମୁଁ ଜାଣିଥିବେ।
ହାପି ତ ଯେତେବେଳେ ଆଇଲା କହୁଛି ଦେଖ କାର ଦେଖ।
ହଁ।
ହଁ।
ଖାଇବି।
ଚାଲ ଖାଇବ, ଚାଲ।
ଯା ଯା, ଦିଟା ହେଲାଣି।
ବାପା, ବ୍ଲଗ ଚାଲିଛି, ବ୍ଲଗ।
ପ୍ରକାଶ।
ମାମୁଁ ୟୁଟ୍ୟୁବରେ ଆସିବ।
ମଟନ୍ ହେଲା ମୋର, ମାଛ ହେଲା ତାଙ୍କର। ସେ ଦି ଜଣଙ୍କର। କିନ୍ତୁ ସେ ଝୋଳ ଖାଇବେ ଟିକେ। ଆଉ ଇଏ ପିଲାଟି ଝୋଳ ଖାଇବନି କି ମଟନ୍ ଖାଇବନି। ଡାକି ଡାକିକି ଆସିଲୁ କେକ୍ ଧରିକି।
କାହା ପାଇଁ?
ମଦର୍ସ ଡେ ପାଇଁ ଟିକେ କେକ୍ କଟା ହବ।
ମୋ ପାଇଁ?
ନା, ତମ ଆଗରେ ମୋ ପାଇଁ ଆଉ ତ କିଛି ନାହିଁ।
ମତେ କେକ୍ ଦବନି?
ଖାଇବ, ମନା କିଏ କଲା? କେକ୍ ଖାଇବ। ଏ କ୍ୟାଣ୍ଡେଲଟା। କୋଉ ଫ୍ଲେଭର? ମାଇ ଆଡ଼ ନା ଗୋଲୁ।
ଗୋଲୁ।
ତମେ ଫଟୋ ଉଠଉଛ ନା ଭିଡ଼ିଓ କରୁଛ?
ଭିଡ଼ିଓ।
ଭିଡ଼ିଓ।
କାଇଁ କରୁଛ?
କିଛି କରାହେଇନି। କାଟ ଯୋଉ ଇଏଟା ଦିଅ ପାଖରେ। ବିଭାନ ଲାଗିଥାଉ, ବିଭାନ ଅନ୍ଧାର ହେଇଯାଏ। ଆଲୋକରେ ସବୁ କରିବ।
ହେଇ ହେଇ, I କାଟିଆ I.
ଆଲୋକରେ ବାର୍ଥଡେ, ଆଲୋକରେ ଯୋଉ ମଦର୍ସ ଡେ ସବୁ।
I, ଗୋଲୁକୁ ଧରେଇକି କାଟ।
ମତେ ଡର ଲାଗୁଛି।
ଦିଅ ଦିଅ।
ଏଇଠି ଗୋଲୁ ହାତ କଲା।
Happy Mother's Day!
Happy Mother's Day! Mother's Day!
ଆଉ ଦୂରେଇ କରିବ ନା ହାତ ପଡ଼ିବ।
ସେ କହି ସରୁନି ଆଉ ସବୁ।
ଧରିବୁନି, ଧରିବୁନି।
କଞ୍ଚା ଦିଅ, କଞ୍ଚା। ହାତ ପରେ ବାଜିଲାଣି।
ଅଜୟ ଧରୁନାହାନ୍ତି।
ଏ ସେ ବି କାଟିବ।
ମ୍ୟାଉ ମ୍ୟାଉ।
ହାପି ବର୍ଥଡେ ହେଇଗଲା।
ଚିନୁ ହେଲା।
ହଁ, ଧୂଆଁ କଲରଟା ଆଖିକି ଗଲା।
ସେ ଆଗକୁ।
ମୋ ସାଇଡ଼କୁ ଯାଉନୁ ଟିକେ, ତୁ ମାଇଲ ଦୂରେ ସେଠି ବସିଛୁ।
ଆଉ ତୋ ଚେୟାର ପଡ଼ିଛି, ବସୁଛୁ।
ପେଟିଆ ପେଟିଆ।
ଗୋଲୁ ରାଖି କେକ୍ ଉପରେ।
ଗୋଲୁ, ତୋର ଆଜି happy Mother's Day first time.
ସେ ଅନେଇଛି, ସେ କହୁଛି।
I I I, ସେ ଅନେଇଛି, ତା ପାଟିରେ ଦିଅ।
ପେଟିଆ।
ତ ମୁଁ ଶିଖି ସାରିଲାଣି।
I. ଅନେଇଛି।
ସେ ଦି ହାତ ଟେକି ସାରିଲାଣି, ମତେ ଦଉନାହାନ୍ତି।
ପେଟିଆ।
କିଛି କଣ କରିବି?
ଟିକେ ନାକୁ ଦିଅ ତା ପାଟି ନା।
ସରାଇକୁ ଦେଇନାହାନ୍ତି।
ଟିକେ ଟିକେ।
ହଁ।
ଟିକେ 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 ବାବା।
ହଁ, ଧୂଆଁର ପାଟିରେ ପଡ଼ିବ।
ହେଇ ହେଇ ହେଇ।
ଏତେ ପାଖରେ କରିବ, ଦୂରରେ କରିବ।
କେକ୍ଟା କାଟି ଗୋଟେ ଟିକେ।
ଚିନ୍ମୟ ଘର ଛାଡ଼ିକି ଯାଉଛି।
ଖସେଇବନି ରୂପାଲି, ଗାଡ଼ି ତଳକୁ ଖସେଇବନି, ପାରିବନି, ଉଚ୍ଚାଟା ଅଛି।
ପଳଉଛୁ ତାହେଲେ ନାଇଁ?
ରହ ଟିକେ, ହ୍ୟାଣ୍ଡସମ୍ ଟୋକା ଦେଖାଯିବ।
ଆମେ କୁଆଡ଼େ ଯାଉଛେ କୁହ?
ଆମେ ବାରବାଙ୍କ।
ଆମେ ଏବେ ଯାଉଛୁ ବାରବାଙ୍କ, ୟାନି
ବାର ବାଙ୍କ। ସେ କହୁଛନ୍ତି ବାର ବାଙ୍କ।
ବାରବାଙ୍କ।
ବାରବାଟୀ, ବାରବାଙ୍କ।
ବାରବାଙ୍କରୁ ଆମେ ଯିବୁ ତାଳଚେର ରାଜବାଟୀ, ବାରବାଟୀ।
ବାରବାଟୀ।
କଣ କଣ ଅଛି ସେଇଠି କହ।
ଆମେ ବାରବାଙ୍କ ହଉଛି ବାପିଙ୍କ ଫାର୍ମ ହାଉସ, ବାପିଙ୍କ ଫାର୍ମ ହାଉସ ଯାଉଛୁ।
ହଉ, ଆଉ ଆମେ ଚାଲିଲୁ। ସେଠି ଯାଇକି ମୁଁ ଭିଡ଼ିଓ ଫିର୍ ସେ କଣ୍ଟିନ୍ୟୁ କରିବି। ଭାଇ ବି ପଳେଇ ଆସିଲେ।
କୁଆଡ଼େ ଚାଲିଲେ ମ୍ୟାଡ଼ାମ୍?
ମୁଁ ଧୋଇ ସାରିଦେଲିଣି।
କୁଆଡ଼େ ଯାଉଛୁ ଆମେ?
ଆମେ ଜଙ୍ଗଲ ଭିତରକୁ ଯାଉଛୁ ବାଘ ଦେଖିବାକୁ। ଏଇଠି ଚୁଲି ବି ଅଛି, ରୋଷେଇ କରୁଛନ୍ତି ନାଇଁ? ଓହୋ, ଭାରି ଝାଳ ନାଳ ହେଇଗଲେଣି ପୁରା।
ତମେ କହୁଛ ବାଘ ଦେଖିବ।
ବାଘ ଦେଖିବୁ। ଦେଖୁନ ଜଙ୍ଗଲ କେମିତି ହେଇଛି, ସେ ଭିତରେ ଭାଲୁ ବି। ଭାଇ, ଭାଲୁ ନଥିବେ?
ସାପ ବି ଅଛନ୍ତି। ସାପ ତ ଦିନେ ଦିନେ ତ ମାମୁର ମୋର ଆଉ କ୍ରସ୍ କରୁଥିବ, ବଡ଼ ବଡ଼ ସାପ।
ଏଇଟା ବିଷାକ୍ତ ହେଇଥିବ ପୁରା।
ସେ ବର୍ଷା ଦିନ ବେଳକୁ।
ବହୁତ ସାରା ଫୁଲ ଗଛ ବି ଅଛି। ତ ଏଇଟା ମୁଁ ଯେଉଁ କହୁଥିଲି ଆମେ ଫାର୍ମ ହାଉସଟା, ସେଇଟା ଏଇଟା ବାରବାଙ୍କ। ଆମେ ଏଇଠି ପହଞ୍ଚିଗଲୁ। ଭିତରେ କ'ଣ କ'ଣ ଅଛି ଆମେ ଯାଇକି ଏବେ ଦେଖିଦେବା। ମୁଁ ଡରିଗଲି।
ମୁଁ ପାଣି ଅନ୍ କରୁଛି, ନେଇଯିବନି ଆଉ।
ରାଗନି।
ଏଇଟା ବଦମାସ, ଏଇଟା ଏଇଟା ବଦମାସ ଏଇଟା।
ଛତୁ ପଡ଼ିଛି।
ହଁ, ଛତୁ ଦେଖିଛି।
ଶେଷ ହେଇ ଆସିଲାଣି।
ଆଉ ହଉନି କି ଏତେ ଆଉ?
ନାଇଁ, ସେ କେତେ ଦିନ ଫୁଟିଲାଣି ନା, 5-6 ଦିନ ହେଲା, ଏବେ ଲାଷ୍ଟ ହେଇ ଆସିଲାଣି ଆଉ।
ମଞ୍ଜି ପକଉଛନ୍ତି ନା?
ଏଁ?
ମଞ୍ଜି ପକେଇକି କରୁଛନ୍ତି?
ହଁ, ମଞ୍ଜି।
ତାକୁ ବହୁତ ଶୋଷ ଲାଗୁଛି। ଆସ। ସେ ଜମା ଧରା ଦବନି।
ରେକର୍ଡିଂ ହେଇଛି। ଗୋଲୁ ଉପରେ ଆଠଟା ରେକର୍ଡିଂ ହେଇଛି। ଏଇ ସେ ଗୋଲୁ ଉପରେ ଯୋଉ, ବୁଝିଲୁ କି, ଗୋଲୁ ଉପରେ ଯୋଉ ଆଟାକ୍ ହେଇଥିଲା, ତା ରେକର୍ଡିଂ ଅଛି।
ମତେ ଡର ଲାଗୁଛି। ପିଜୁଳି ହେଇଛି?
ନା, ହେଇଛି କିନ୍ତୁ ଛୋଟ ଛୋଟ ହେଇଛି ଆଉ।
କଦଳୀ, ଆମ୍ବ ହେଇନି ବୋଧେ। ଏଇଟା ପିଜୁଳି ଗଛ, ଦେଖିପାରୁଥିବେ, ଛୋଟ ଛୋଟ ପିଜୁଳି ହେଇଛି ଏଠି। ପାଚିନି, ଛୋଟ ଛୋଟ ହେଇଛି। ଏଇଟା ପୁରା ଜଙ୍ଗଲଟା, ବହୁତ କଦଳୀ ଗଛ ହେଇଛି, ପାଚିଲା କଦଳୀ। ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଛୁ ରାଜବାଟୀରେ, ତାଲଚେର। ଏଇଟା ତାଲଚେରରେ ଅଛି। ଏଇଟା ବହୁତ ହି ସୁନ୍ଦର ଜାଗା ହେଇଛି। ତ ଏପଟେ ହେଲା ବ୍ରାହ୍ମଣୀ ନଦୀ ଆଉ ଏଠି ବହୁତ ସାରା ଲୋକ ଆସିଛନ୍ତି। ଯେହେତୁ ଆଜି ସଣ୍ଡେ, ତ ବୁଲିବା ପାଇଁ ସମସ୍ତେ ଆସିଛନ୍ତି। ଏଇଠି ବହୁତ ସାରା ଫଟୋ ବି ଉଠାଉଛନ୍ତି, ବଟ୍ ଭିତରକୁ ଆଲାଉ ନାହିଁ। ଏଇଠି ବାହାରେ ବାହାରେ ଯିଏ ଫଟୋ ଉଠେଇବେ ଯାହା ବି। ଘରକୁ ଚାଲ। ଏମାନେ ଯାଉଛନ୍ତି ଫଟୋ ଉଠାଇବା ପାଇଁ ଆଉ ଏଇଠି ହାଲିଆ ହେଇକି ଠିଆ ହେଇ ପଡ଼ିଛନ୍ତି।
ଆମେ ଏବେ ଯାଉଛୁ କିଛି ଫାଷ୍ଟଫୁଡ଼୍ ଖାଇବା ପାଇଁ। ବହୁତ ସାରା ଦୋକାନ ଅଛି ଏଠି, ଦେଖିପାରୁଥିବେ, ସବୁ ପ୍ରକାର ଖାଇବା, ସବୁ ପ୍ରକାର ଫାଷ୍ଟଫୁଡ଼୍। ତ ଇଚ୍ଛା ହେଲା ଟିକେ ଗୁପଚୁପ୍ ଖାଇବା ପାଇଁ, ମୋମୋ ଖାଇବା ପାଇଁ। ଆମେ କେଉଁଠି ଷ୍ଟାର୍ଟ କରିବୁ ବି ଜାଣିପାରୁନୁ।
ଆମେ ଆସିକି ପହଞ୍ଚିଗଲୁ ଛବି ଢାବାରେ। ତ ପିଣ୍ଟୁ ଭାଇ ଦେଖିକି ଭିଡ଼ିଓ ବହୁତ ଖୁସି ହେଇଯିବ, କାରଣ ମୋତେ ସିଏ କାଲି କହୁଥିଲା ଛବି ଢାବା ଆସିବା ପାଇଁ। ତ ଆମେ ଭିତରକୁ ଯାଇକି ଖାଇବୁ, ଦେଖିବୁ ଟେଷ୍ଟ କେମିତି ଅଛି, କାରଣ ପିଣ୍ଟୁ ଭାଇ ବହୁତ ସଜେଷ୍ଟ କରିଥିଲା ଏଇଠି ଆସିବା ପାଇଁ। ଯିବା। ଗଲା ବେଳକୁ ଆଉ ପାଣି ବୋତଲ କିଣି ନେଇଯିବା। ଆଜି ଆମ ଡିନର ହବ ଛବି ଢାବାରେ। ଢାବାର ଭାଇବ୍ ଟିକେ ଆମେ ନେବୁ ବହୁତ ଦିନ ପରେ।
ଚିକେନ ମୋଗଲାଇ, ସେଟା ପୋଡ଼ଟା।
କଷା ବୋଧେ।
ଚିକେନ କଷା।
ଚିକେନ କଷା।
ଆଉ ଆମର ଏଇଟା ଚିଲି ଚିକେନ ସରିଲାଣି। ଆଉ ଏବେ ନାନ୍, ଏଇଟା ସମସ୍ତଙ୍କର ନାନ୍। ଏ ସମସ୍ତଙ୍କର ଏତେ ଏତେ।
ହଁ।
ଗୋଟେ ଗୁଣ୍ଡ ଯୋଉ ଜୋର ଜୋର ମାରିଲେ ଗୁଣ୍ଡ ବାହାରିବନି, ଲୁହା ଗୁଣ୍ଡ, ଲୁହା ଗୁଣ୍ଡ ବାହାରିକି। ଏଠି ତ ଗାଧଉନାହାନ୍ତି ବୋଧେ ଏଇଠି।
ଗାଧଉଛନ୍ତି ଏଇଠି ଉପରେ ସବୁ। ଏବେ କାହିଁ ଗାଧଉନାହାନ୍ତି? ଏଇଟା ପୁରା ଏକଦମ ସେ ରାତି ହେଲା ସବୁ ଢାଳି ଢାଳିକି ପଳେଇବେ। ଆସ ଆସ।
ପହଞ୍ଚି ଯାଇଛୁ ଦଦରା ଘାଟିରେ। ଏଇଟା ଗୋଟେ ଡ୍ୟାମ୍ଟା। ତ ଆଜି ଆମେ ଏଇଠି ରହିଗଲୁ, ତ ମୋତେ ଲାଗିଲା କି ଆଉ କିଛି ବୁଲିବା ଜାଗା, ତ ଏଇଠି ପାଖରେ ଏଇଟା ଥିଲା, ସେଇଥିପାଇଁ ଏଇଠିକି ପଳେଇ ଆସିଲୁ। ସନସେଟ୍ ଟାଇମ୍ରେ ଆସିଛୁ। ବହୁତ ସୁନ୍ଦର ଜାଗାଟା, ନାଁ ହେଲା ଦଦରା ଘାଟି। ଫଟୋ ବି ଏଇଠି ବଢ଼ିଆ। ବା ବା ବା। ଉଠେଇଛି। ବହୁତ ହି ସୁନ୍ଦର ଦେଖାଯାଉଛି। ସବୁ ପୁରା ଉଡ଼ି ଉଡ଼ି ପଳଉଛନ୍ତି।
ଦେଖିପାରୁଥିବେ, ଏଇଠି ପୁରା ପଛରେ ମୋର ସନସେଟ୍ ହେଉଛି ଆଉ ସେଇ ଟାଇମ୍ରେ ଆମେ ଆସିଛୁ। ଆଉ ଏଇଟା ହେଲା ତାଲଚେରଠୁ 25 କିଲୋମିଟର୍ସ ଦୂରରେ ଅଛି। ଆପଣମାନେ ଯଦି ଆସିବାକୁ ଚାହିଁବେ ତ ଆସିପାରିବେ, ବହୁତ ହି ବଢ଼ିଆ ଜାଗା। ତ ଏପଟେ ତ ଲୋକମାନେ ଜାଣିଛନ୍ତି, କାରଣ ଏଇଠି ଅଛି, ବଟ୍ ସେପଟେ ଆମ ଭୁବନେଶ୍ୱର ପଟେ ଲୋକମାନେ ଏତେ ଜାଣିନଥିବେ କି ଏଇ ଭିତରେ ବି ଏତେ ସୁନ୍ଦର ଭଲ ଡ୍ୟାମ୍ଟେ ଅଛି। ତ ଫଟୋସୁଟ୍ କରିବାକୁ ବି ବହୁତ ଭଲ ହେଇଛି। ତ ଆସନ୍ତୁ, ଆପଣମାନେ ବି ଏଇଠି ଏନ୍ଜୟ କରନ୍ତୁ। ତ ଆଜି ଆମେ ଘରକୁ ରିଟର୍ନ କରିଥାନ୍ତୁ ଭୁବନେଶ୍ୱର, କିନ୍ତୁ ଆମେ ଆଜି ରହିଗଲୁ, କାରଣ ମୋତେ ବିଲକୁଲ ଇଚ୍ଛା ହେଉନଥିଲା ଯିବା ପାଇଁ। ଯେଉଁ ୟାର ମାହୋଲ ଆଉ ପ୍ଲେସ୍, ଆର ନ୍ୟାଚୁରାଲ୍ ଭାଇବ୍ସ ଯେଉଁ, ସେଇଟା ମୋତେ ବହୁତ ହି ଭଲ ଲାଗେ। ତ ସେଥିପାଇଁ ମୋତେ ବି ଇଚ୍ଛା ହେଉନଥିଲା ଆଉ ୟାଙ୍କୁ ବି ଇଚ୍ଛା ହେଉନଥିଲା। ତ ମୁଁ ଯାଇକି ମାଆଙ୍କୁ କହିଲି କି ମୋତେ ଆଉ ଗୋଟେ ଦିନ ରହିବା ପାଇଁ ଇଚ୍ଛା ହେଉଛି। ତ ସେଥିପାଇଁ ଆମେ ଆଜି ଗୋଟେ ଦିନ ରହିଯିବୁ ଆଣ୍ଡ କାଲି ସକାଳୁ ସକାଳୁ ଫିର୍ ସେ ଆମେ ଘରକୁ ପଳେଇବୁ। ତ ମୁଁ ଆଉ ବ୍ଲଗ୍ଟା ବେଶୀ ଆଗକୁ ନେବିନି, କାରଣ ଆମେ ଘରକୁ ତ କାଲି ସେମିତିରେ ହିଁ ଯିବୁ ନର୍ମାଲ୍। ତ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରିବି, କାରଣ ମୁଁ ଯଦି ବେଶୀ ଏତେ ସାରା କରିବି ଆଉ ବ୍ଲଗ୍ଟା ବହୁତ ବଡ଼ ହେଇଯିବ, ଆପଣମାନଙ୍କୁ ଦେଖିବାକୁ ଏତେ ଇଣ୍ଟରେଷ୍ଟ ଲାଗିବ। ତ ଏଇଟା କହିବାକୁ ଚାହିଁବି କି ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ ହିଁ। ଆଉ ବ୍ଲଗ୍ଟା ମୋତେ ବୋଧେ କାଲି ପଳେଇ ଆସିବ। ତ ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗିବ, ତାହେଲେ କମେଣ୍ଟରେ ମୋତେ ଜଣାଇବେ। ଆଉ ଗୋଟେ ନୂଆ ବ୍ଲଗ୍ ପାଇଁ ପୁଣି ୱେଟ୍ କରିବେ। ତ stay tune my vlog.